ନମସ୍କାର, ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ଲକ୍ଷ୍ମୀ ଓଡ଼ିଆ କିଚେନକୁ। ଆଜି ମୁଁ ଆଣିଛି ମେଥି ଶାଗରେ ଚିକେନ ବିରିୟାନୀ। ଆପଣମାନେ ବହୁତ ପ୍ରକାର ବିରିୟାନୀ ଖାଇଥିବେ, ହେଲେ ମେଥି ଶାଗରେ ବିରିୟାନୀ ବହୁତ ବହୁତ ଟେଷ୍ଟି ଲାଗିବ। ଆଉ ଗୋଟେ ନୂଆ ପ୍ରୋସେସ୍ରେ ଆପଣମାନଙ୍କୁ ଏ ବିରିୟାନୀ ଦେଖେଇବି। ଆପଣମାନେ ରେସିପିକୁ ଦେଖିଲା ପରେ ନ ବନେଇକି ବି ରହିପାରିବେ ନାହିଁ। ମେଥି ଶାଗରେ ଏମିତି ବିରିୟାନୀ ବନିବ ବୋଲି କେବେ ବିଶ୍ୱାସ ବି କରିନଥିବେ, ଆଉ ଏତେ ଟେଷ୍ଟି ଲାଗିବ ଏଇଟା ଆପଣ କେବେ କଳ୍ପନା ବି କରିନଥିବେ। ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭଲ ଲାଗିବ ଗୋଟେ ଲାଇକ୍ ବି କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏବେ ଡେରି ନକରି ବନେଇବା ଆରମ୍ଭ କରିବା। ପ୍ରଥମେ ଆମେ ଚିକେନକୁ ମ୍ୟାରିନେସନ୍ କରିନେବା। ମୁଁ 1 କିଲୋ ଚିକେନ ନେଇଛି। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ 1.5 ଚାମଚ ଦେଇଦେଉଛି, ଲଙ୍କା ଗୁଣ୍ଡ 1 ଚାମଚ, ଅଦା ରସୁଣ ପେଷ୍ଟ 2 ଚାମଚ, ଲୁଣ ଏଥିରେ 1.5 ଚାମଚ ଦେଇଦେଉଛି, ଚିକେନ ମସଲା 2 ଚାମଚ, ଫାଳେ ଲେମ୍ବୁର ରସ ଦେଇଦେବା। ଏବେ ସବୁ ମସଲା ଦେଇସାରିଲା ପରେ ଏବେ ହାତରେ ଭଲସେ ଚିକେନକୁ ଗୋଳେଇ ନେବା। ଏବେ ଦେଖନ୍ତୁ, ଚିକେନ ଆଉ ମସଲା ଭଲସେ ଗୋଳେଇ ହେଇଯାଇଛି। ଏବେ ଏଥିରେ ଅଧଘଣ୍ଟା ପାଇଁ ରେଷ୍ଟ କରିବା ଛାଡ଼ିଦେବା। ମୁଁ ଗୋଟେ ପ୍ୟାନ୍କୁ ଗରମ କରି ରଖିଦେଇଛି। 1 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଖାଡ଼ା ମସଲାରେ ଡାଲଚିନି 2-3 ଖଣ୍ଡ, ଲବଙ୍ଗ, ଗୋଲମରିଚ, ଗୁଜୁରାତି, 4ଟି କଟା ପିଆଜ ଦେଇଦେଉଛି। ପିଆଜକୁ 1 ମିନିଟ୍ ପାଇଁ ହିଁ ତାକୁ ଭାଜିବା, ଯେମିତି ଖାଲି ଟିକେ ନରମ ହେବା ପାଇଁ, ଆଉ ଲୋ ଫ୍ଲେମ୍ରେ ହିଁ ଭାଜିବା। ଦେଖନ୍ତୁ, ପିଆଜ ଟିକେ ନରମ ହେଇଯାଇଛି। ଏବେ ଏଥିରେ ମୁଁ ଗୋଟେ କଡ଼ା ରସୁଣକୁ ଭଲସେ ଚୋପା ଛଡ଼େଇ ରଖିଛି, ଦେଇଦେଉଛି। 1 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟି ରଖିଛି, ଦେଇଦେଉଛି। ଏବେ ଆକୁ ପିଆଜ, ଅଦା, ରସୁଣକୁ ଭଲସେ ଭାଜିବା ପାଇଁ ବା ଭଲସେ ସିଝିବା ପାଇଁ 2-3 ମିନିଟ୍ ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ପିଆଜ, ଅଦା, ରସୁଣ ଆମର ବଢ଼ିଆ ଭାବରେ ଭାଜି ବି ହେଇଯାଇଛି, ସିଝି ବି ଯାଇଛି। ଏବେ ଏଥିରେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଥଣ୍ଡା ହେଲା ପରେ ଆର ପେଷ୍ଟ ବନେଇବା। ଏବେ ସେଇ ପ୍ୟାନରେ ମୁଁ 1 ଚାମଚ ତେଲ ଦେଇଦେଉଛି। ଗ୍ରୀନ୍ ପେଷ୍ଟ ବନେଇବା ପାଇଁ ଅଳ୍ପ ମେଥି ପତ୍ର ଦେଉଛି, ଅଳ୍ପ ପୋଦିନା ପତ୍ର ଦେଇଦେଉଛି। ପୋଦିନା ପତ୍ର, ମେଥି ପତ୍ର ଠାରୁ ମୁଁ ଧନିଆ ପତ୍ର ଟିକେ ଅଧିକା ଦେଉଛି। 4ରୁ 6ଟି କଞ୍ଚା ଲଙ୍କା ଦେଇଦେଉଛି। ଏବେ ୟାକୁ ଭଲସେ ନରମ ହେବା ପାଇଁ 1 ମିନିଟ୍ ପାଇଁ ୟାକୁ ଘୋଡ଼େଇ ନେବା। 1 ମିନିଟ୍ ପରେ ଦେଖନ୍ତୁ, ଆମର ଇଏ ବି ଭଲସେ ନରମ ବି ହେଇଯାଇଛି। ଏବେ ଏଥର ମୁଁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ଥଣ୍ଡା ହେଲେ ଆର ପେଷ୍ଟ ବନେଇ ନେବା। ଏବେ ପ୍ୟାନ୍ ଦେହରେ ମୁଁ ତେଲ ଦେଇଦେଉଛି, 4ରୁ 5 ଚାମଚ ତେଲ ଦେଇଦେଉଛି ଚିକେନକୁ ଭାଜିବା ପାଇଁ। ଏବେ ଚିକେନ ଆମେ ଦେଇଦେବା ତେଲ ସାଙ୍ଗରେ। ଚିକେନକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, 2-3 ମିନିଟ୍ ପାଇଁ ଭାଜିବା। ଚିକେନକୁ ଆମେ ଭଲସେ ସିଝେଇବାନି, ଖାଲି ଉପରଟା ହିଁ ଭାଜି ନେବା। ଦେଖନ୍ତୁ, 1 ମିନିଟ୍ ପରେ ଆମ ଚିକେନ ବି ବଢ଼ିଆ ଭାବରେ ଭାଜି ହେଇଗଲାଣି ଗୋଟେ ସାଇଡ଼୍। ଯେମିତି ଭଜା ହେଇ ସେଇପରିକା ହିଁ ଭାଜିବା। ଏବେ ଦେଖନ୍ତୁ, ଚିକେନ ଆମର ଦୁଇ ପଟ ସାଇଡ଼୍ରେ ଏମିତି ଭାଜି ହେଇଯାଇଛି। ଏହିପରି ଚିକେନ ଭାଜିବା, ଭଲସେ ହିଁ ସିଝେଇବାନି। ଏଥର ମୁଁ ଚିକେନକୁ କାଢ଼ି ନେଉଛି। ସେଇ ପ୍ୟାନ୍ରେ ଯେତିକି ତେଲ ବହକିଛି, ସେଇ ତେଲ ଦେହରେ ବାକି ଥିବା ଚିକେନକୁ ବି ଦେଇଦେବା। ସେମିତି 2 ମିନିଟ୍ ପାଇଁ ଖାଲି ଏପଟ ସେପଟ କରି ଭାଜି ନେବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ସବୁ ଚିକେନକୁ ଏଥର 2 ମିନିଟ୍ ଭାଜି ହେଇଗଲା ପରେ ଏଥର ସବୁ ଚିକେନକୁ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ ଚିକେନ ଭଜାକୁ କାଢ଼ି ନେଇଛି।
ଏବେ ଗୋଟେ ହାଣ୍ଡି ଦେହରେ ମୁଁ ରିଫାଇନ୍ ଅଏଲ୍ 50 ଗ୍ରାମ ଦେଇଦେଉଛି। ତେଲ ଗରମ ହେଇଯାଇଛି। ଏବେ ଏଥିରେ ମୁଁ ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଷ୍ଟାର ଫୁଲ, ବଡ଼ ଅଳେଇଚ ଆଉ ପେଷ୍ଟ କରିଥିବା ଯେଉଁ ଅଦା, ରସୁଣ ଆଉ ପିଆଜକୁ ଭାଜିକି ଯେଉଁ ପେଷ୍ଟ ବନେଇଛି, ସେ ପେଷ୍ଟକୁ ଦେଇଦେବା। ଏବେ ଏଥିରେ ମୁଁ ଅଧା ସେକେଣ୍ଡ ପାଇଁ ତେଲ ସାଙ୍ଗରେ କଷି ନେବି, କାହିଁକିନା ପିଆଜକୁ ଆମେ ଆଗରୁ ଭାଜି ନେଇଛେ। ବେଶୀ ସମୟ ଆମେ ମସଲାକୁ କଷିବାନି। ଏବେ ଏଥିରେ ମୁଁ କସ୍ତୁରୀ ମେଥି ଦେଇଦେଉଛି। ମେଥିକି ଦେଇକି ମସଲା ସାଙ୍ଗରେ ଗୋଳେଇ ନେବା। ଫ୍ଲେମ୍କୁ ଲୋ ରଖିଦେବା। ସ୍ୱାଦ ଅନୁସାରେ ମୁଁ ଲୁଣ ଏଥିରେ 1.5 ଚାମଚ ଦେଇଦେଉଛି। ଲଙ୍କା ଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ। ଏବେ ଆକୁ ଆମେ 1 ମିନିଟ୍ ପାଇଁ କଷି ନେବା। ଦେଖନ୍ତୁ, ମସଲା ଆମର ପୁରା କଷି ହେଇଗଲାଣି। ଏବେ ଏଥିରେ ମୁଁ ଚିକେନ୍ ଭଜାକୁ ଦେଇଦେବା। ଏମିତି ଚିକେନ୍ ଭାଜିକି ଯଦି ଦେବା ନା, ଆମ ଚିକେନଟା ବି ଆମ ବିରିୟାନୀ ସାଙ୍ଗରେ ଜମା ଖୋଲିବନି ଆଉ ବହୁତ ବଢ଼ିଆ ଭାବରେ ରହିବ ଚିକେନ୍ ପିସ୍ ସବୁ। ସେଥିପାଇଁ ଆମେ ଖାଲି ଉପରୁ ଟିକେ ଭାଜି ନେଲେ। ଏବେ ଏଥିରେ ଗ୍ରୀନ୍ ପେଷ୍ଟ ଯେଉଁ ବନେଇଥିଲେ, ମେଥି ପତ୍ର ଆଉ ପୁଦିନା ଆଉ ଧନିଆ ପତ୍ରର ପେଷ୍ଟ, ସେ ପେଷ୍ଟକୁ ଦେଇଦେବା। ପାଣି ଟିକେ ପେଷ୍ଟ ଧୋଇକି ଦେଇଦେବା। ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ କଷି ନେବା। 2-3 ମିନିଟ୍ ପାଇଁ ଏବେ ଘୋଡ଼େଇ ନେବା, ଭଲସେ ଟିକେ କଷି ହେଇଯିବ ଜଲ୍ଦି। ଦେଖନ୍ତୁ, 2-3 ମିନିଟ୍ ଭିତରେ ଆମର ଚିକେନଟା ବି ବଢ଼ିଆ ଭାବରେ କଷି ହେଇଯାଇଛି, ତେଲ ବି ଛାଡ଼ି ଆସିଛି ଉପରକୁ। ଏଥର ମସଲା ରେଡ଼ି ପୁରା ହେଇଯାଇଛି। ବେଶୀ ସମୟ ଲାଗିବନି ଆମର ଏଇ ଚିକେନ କଷିବା ପାଇଁ। ଦେଖନ୍ତୁ, ମୁଁ 1 କିଲୋ ଚିକେନ ସାଙ୍ଗରେ ମୁଁ 1 କିଲୋ ବାସୁମତୀ ଚାଉଳ ନେଇଛି। 1 ଘଣ୍ଟା ପାଇଁ ମୁଁ ୟାକୁ ବତୁରେଇକି ରଖିଦେଇଥିଲି। ଏବେ ଏଥିରେ ମୁଁ ଚିକେନ ସାଙ୍ଗରେ ଦେଇଦେଉଛି। ଆପଣମାନେ ଯେଉଁ ଗ୍ଲାସ୍ ବା ଯେଉଁ ତାଟିଆରେ ବି ନେଇଥିବେ, ସେଇ ହିସାବରେ ଆପଣମାନେ ଡବଲ୍ ପାଣି ଦେବେ। ମୁଁ ଯେମିତି 2 ଗ୍ଲାସ୍ ଚାଉଳ ନେଇଛି, ଏବେ ଏଥିରେ ମୁଁ 4 ଗ୍ଲାସ୍ ପାଣି ଦେଇଦେଉଛି। ଏବେ ମୁଁ ଆଗରୁ ଲୁଣ ବି ଦେଇଦେଇଛି। ଏବେ ଏଥିରେ ମୁଁ ମୋ ଚାଉଳ ହିସାବରେ ମୁଁ ଲୁଣ ଏଥିରେ 2 ଚାମଚ ଦେଇଦେଉଛି। ଗରମ ମସଲା 2 ଚାମଚ ଦେଇଦେଉଛି। ଚାଉଳ ଚିକେନକୁ ଭଲସେ ଗୋଳେଇ ନେବା ଆଉ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଇଏ ଆମର ବଢ଼ିଆ ଆଗରେ ଫୁଟି ଆସିଲାଣି। ଏବେ ଏଥିରେ ଫ୍ଲେମ୍କୁ ଆମେ ଲୋ ରଖିବା। ଏବେ 15 ମିନିଟ୍ ପାଇଁ ଘୋରେଇକି ଛାଡ଼ିଦେବା। 15 ମିନିଟ୍ ପରେ ଦେଖନ୍ତୁ, ଆମର ବଢ଼ିଆ ଆଗରେ ବିରିୟାନୀ ପ୍ରସ୍ତୁତ ହେଇଗଲା ଆଉ ବହୁତ ସହଜରେ ବନିଗଲା। ଆଉ ବଢ଼ିଆ ଆଗରେ ଚିକେନ୍ ବି ଆମର ଖୋଲିନି, ବଢ଼ିଆ ଆଗରେ ଚିକେନ୍ ବି ରହିଛି ଆଉ ଭାତ ବି ଆମର ବହୁତ ବଢ଼ିଆ ଗୋଟି ଗୋଟି ହେଇକି ରହିଛି। ପରଫେକ୍ଟ ଚିକେନ ବିରିୟାନୀ ଆମର ରେଡ଼ି ହେଇଯାଇଛି ଆଉ ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ବି କରିଦିଅନ୍ତୁ। Thank you.